ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଠି ରହିଛି IMMT ଯାହାକି ତରଫରୁ ଏଠି ରହିଛି, ଯାହାକି ବହୁତ ଭଲ ନିଯୁକ୍ତି ରହିଛି। Advertisement for the post of junior secretariat assistant ଏବଂ ଜୁନିୟର ଷ୍ଟେନୋଗ୍ରାଫର। ଲାଷ୍ଟ ଡେଟ୍ ରହୁଛି କ୍ଲୋଜିଂ ଆପ୍ଲିକେସନ୍ ଦେଖନ୍ତୁ 21/6 ଏବଂ last date receipt of hard copy application ହେଉଛି 30। http/recruitment.imt.res.in.permanent ଆକୁ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଦେଖିବା ଯିବା ଡିଟେଲ୍ସ କ'ଣ ହେଇଛି। ତାପରେ ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC exam ଯେମିତିକି OAS ହେଉ ବା AS ହେଉ, ଆପଣ ପ୍ରିପାରେସନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ ଘରେ ବସି ଅନଏକାଡେମୀ OPSC ତରଫରୁ। ଏଠି ମୋର ମଧ୍ୟ କ୍ଲାସ୍ ରହୁଛି, polity, economic and sociology optional OAS ପାଇଁ କ୍ଲାସ୍ ରହୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି ଓଡ଼ିଶା ହାଇକୋର୍ଟ ASO ପାଇଁ, ଆପଣ ସବୁ ଆପ୍ଲାଏ କରିଥିବେ। ତା ପାଇଁ ଗୋଟେ ବ୍ୟାଚ୍ କୋର୍ସ ନମ୍ବର 5 ଷ୍ଟାର୍ଟ ହେଇଛି 13 ମେରୁ, ସିଲାବସ୍କୁ ବେସ୍ କରି ଏସବୁ କ୍ଲାସ୍ ରହୁଛି। ତା ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ OAS ପାଇଁ ଷ୍ଟାର୍ଟିଂ ହେଇଛି 26 ମେରୁ। ଇଏ ସବୁ ଅଛନ୍ତି ଏଜୁକେଟର, ତାଙ୍କର କନସର୍ନ ସବଜେକ୍ଟ ଅଛି ପ୍ରିଲିମ୍ ଆଉ ମେନ୍କୁ ବେସ୍ କରି ଆଡ଼ଭାନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଛି ଦୃଷ୍ଟି 26 ମେରୁ। ଆପଣ କେମିତି ଜଏନ୍ କରିବେ, କେମିତି କ୍ଲାସ୍ ମାଧ୍ୟମରେ? କେବଳ ଆପଣଙ୍କୁ Unacademy learning app mobile Play Store ଯିବେ, ଇନଷ୍ଟଲ୍ କରିବେ। ଲଗ୍ଇନ୍ ବା ସାଇନ୍ ଅପ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC choose କରି ଲଗ୍ଇନ୍ କରିବେ। ଦେନ୍ ଗେଟ୍ ସବସ୍କ୍ରିପସନ୍ କ୍ଲିକ୍ କରି ଆପଣ 6 ମାସ ଜଏନ୍ କରିପାରିବେ, 12 ମାସ ପାଇଁ ନାହିଁ ତ 24 ମନ୍ଥ ପାଇଁ। ଗୋଟିଏ ସବସ୍କ୍ରିପସନ୍ ନେଇକି ଆପଣ OAS class କରିପାରିବେ ଏବଂ AS class ବି କରିପାରିବେ। ଜଏନିଂ ଟାଇମ୍ରେ ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିପାରିବେ, ଆପଣଙ୍କୁ 10% ଡିସକାଉଣ୍ଟ ଆସିବ ଜଏନିଂ ଟାଇମ୍ରେ। BWRLIVE ସବୁ ଲେଖିବେ କ୍ୟାପିଟାଲ, କୌଣସି ସ୍ପେସ୍ ରହିବ ନାହିଁ। ଏଇ ଭିଡ଼ିଓ ତଳେ ମଧ୍ୟ ମୁଁ ଲିଙ୍କ୍ ସେୟାର କରିଦେଇଛି, ଜଏନିଂ ଲିଙ୍କ୍ 10% ଡିସକାଉଣ୍ଟ, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଗୋଟେ ବର୍ଷକୁ ପଡ଼ିଯାଉଛି 6300, 2 ବର୍ଷକୁ ପଡ଼ିଯାଉଛି 7560। ଆପଣମାନେ ବି ମାନୁଆଲି କଣ୍ଟାକ୍ଟ କରି ବୁଝିପାରିବେ ଜଏନିଂ କେମିତି ରହିବ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇ କୋଡ଼୍ ଆପଣ ୟୁଜ୍ କରିବେ BWR live. ଏସବୁ ରହିଲା ପେମେଣ୍ଟ ଅପସନ୍। ଓକେ, ଯିବା ଦେଖିବା ଆଜିର ଜବ୍ ଉପରେ। ଆପ୍ଲାଏ ଅନଲାଇନ୍ ଲେଖିଛି, ଆଡ଼ଭର୍ଟାଇଜମେଣ୍ଟ ଲେଖିଛି। ୱେବସାଇଟ୍ ଲିଙ୍କ୍ କ'ଣ? immt.res.in। ଆପଣଙ୍କୁ ଏଇ ଭିଡ଼ିଓ ତଳେ ଦେଇଦେବି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଆମେ କ୍ଲିକ୍ କରିବା ଆଡ଼ଭର୍ଟାଇଜମେଣ୍ଟ ଉପରେ। ଦେଖନ୍ତୁ, ଏଇଟା ଆପଣଙ୍କୁ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଏଇଟା। ଦେଖନ୍ତୁ, ମୁଁ କ୍ଲିକ୍ କଲି ସେଠି କ୍ଲିକ୍ କଲା ପରେ ମୋର ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଲା। ଲେଖିଛି CSIR Institute of Mineral ଏବଂ Material Technology, advertisement number mention କରିଛି। Date of commencement online application 20/5ରୁ ଶେଷ ହେଉଛି 21/6। Opportunity for exciting career in administrative support service in a premier R&D institute. The online application invited from bona fide eligible Indian citizen having excellent academic record, motivation, aptitude, domain knowledge for the following position. ଗୋଟେ ଅଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, 7ଟା ପଦବୀ ଅଛି, 19,000 ଆପଣଙ୍କୁ ଷ୍ଟାର୍ଟିଂ ରହିବ, 19,900 ରହିବ ସାଲାରୀ। ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ କହିଛି 10th +2 or equivalent and proficiency in computer typing. Speed ହେଉଛି ଇଂଲିଶରେ 35 word per minute and using computer as per the prescribed norm fixed by the DOPT from time to time. ଏଠି ଜବ୍ କ'ଣ କରିବେ? To perform administrative any official work and then assigned competent authority. ଆପଣଙ୍କୁ ଯେକୌଣସି କାମ ଦିଆହେବ କମ୍ପ୍ୟୁଟର ବିଷୟ ଆପଣ କରିବେ। +2 ପାସ୍ ଦରକାର ଏବଂ ଟାଇପିଂ ସ୍ପିଡ଼ ଦରକାର 35। ଆଉ ଗୋଟେ ପଦବୀ ହେଉଛି ବାହାରିଛି junior secretariat assistant F and A, ଦୁଇଟି ପୋଷ୍ଟ। ଇଏ ହେଉଛି ଜି, ଏଇଟା ହେଉଛି F and A ଏବଂ S and P। ଏମିତି ପାଖାପାଖି ବହୁତ ପୋଷ୍ଟ ବାହାରିଛି। ଏ ସବୁର ରହୁଛି ସାଲାରୀ 19,900 ଷ୍ଟାର୍ଟିଂ ରହୁଛି। ଏବଂ ଯେଉଁ ସେକେଣ୍ଡ ପଦବୀ ବାହାରିଛି F and A, ସେଇଟା ଆକାଉଣ୍ଟାନ୍ସି ଦରକାର or equivalent accountancy as one of the subject, proficiency in computer typing speed. ଏଠି ଆକାଉଣ୍ଟିଂ ଜାଣିଥିବା ଦରକାର। ସବୁଠି ଟାଇପିଂ ସ୍ପିଡ଼ ମାଗିଛି 35 ୱାର୍ଡ଼, ତାମାନେ ଆପଣ ମିନିଟକୁ ମାତ୍ର 35 ୱାର୍ଡ଼ ଲେଖିବେ, ଓକେ, ଟାଇପିଂ କରିବେ। ଏମିତି ବହୁତ ଗୁଡ଼ିଏ ପଦବୀ ବାହାରିଛି, ଜେନେରାଲ ପାଇଁ ବାହାରିଛି, SC ST ପାଇଁ ମଧ୍ୟ ଏଠି ବାହାରିଛି। Desirable qualification for all post: knowledge computer, proficiency MS Office, MS Word, MS Excel. ଏଇ ତିନିଟା ଆପଣଙ୍କୁ ଦରକାର। ବେଶୀ ଟାଲି ଫାଲି ମେନସନ୍ କରିନି, କେବଳ office, word, Excel, power point. ଏଇଟା ଜେନେରାଲି ସମସ୍ତେ କରିପାରିବେ, ବେଶୀ ହାର୍ଡ଼ ନୁହେଁ ଏଇଟା।
ଓକେ, ଇଏ ସବୁ ଦେଲା general information of the candidate. ଆପଣଙ୍କୁ ଦେଇଦେବି PDF file ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଦେଖିବା କେମିତି ଆପ୍ଲାଏ କରିବେ, ଦେଇଛି ଏଠି। Mode of selection: prescribe essential qualification or minimum and fulfillment educational qualification and experience does not entitle candidate call for typing test, skill test, ଆପଣ written test applicable. Application ସବୁ ମେନସନ୍ କରିବେ, କ୍ୱାଲିଫିକେସନ୍ କ'ଣ ଅଛି, division, full mark, mark secure, percentage mark ଯାହା ସବୁ ଅଛି ଆପଣ ସବୁ ମେନସନ୍ କରିବେ। On the basis of a higher educational qualification than minimum prescribed in the advertisement after satisfying essential qualification on the basis of mark obtained ତ ଏଟା ମାର୍କ ବେସିସ୍ରେ ଆପଣଙ୍କୁ ଦେଇଛି, ସିଲେକ୍ସନ୍ କରିବ। ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ରିଟନ୍ ଟେଷ୍ଟ ମଧ୍ୟ କରାଯିବ। How to apply, କେମିତି ଆପଣ ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲାଏ କରିବେ www.immt.res.in। ଦେଖନ୍ତୁ, ଏଟା ଗ୍ରୀନ୍ ଅକ୍ଷର ଲେଖିଛି। ଆପଣ ଏଇ ସାଇଟ୍ କ୍ଲିକ୍ କରି ଆପ୍ଲାଏ କରିପାରିବେ, ନାହିଁ ତ ଆପଣଙ୍କୁ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣ ତାକୁ ମଧ୍ୟ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ଲିଙ୍କ୍ ଦେଖେଇଲି, ସେଠି ଅଛି ଆପ୍ଲିକେସନ୍ ଲିଙ୍କ୍ ଅଛି ପ୍ଲସ୍ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍। ଦେଖନ୍ତୁ, ଏଇଟା ଅଛି ଆପ୍ଲାଏ ଅନଲାଇନ୍ ଆଉ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ କରିଛି ଫାଷ୍ଟ ନମ୍ବର ପୋଷ୍ଟ। ଓକେ, ଇଏ ସବୁ ଅଛି। ଆପଣଙ୍କୁ କେବଳ ଅନଲାଇନ୍ ପାଇଁ ଆପଣଙ୍କୁ 100 ଟଙ୍କା କାଟିବାକୁ ପଡ଼ିବ। Applicable required paid by the candidate through SB collect. Candidate belongs to SC ST ଯେଉଁମାନେ ଅଛନ୍ତି ସେମାନଙ୍କୁ ଫ୍ରି ଅଛି, ବାକି ସବୁମାନଙ୍କ ପାଇଁ ଆପଣଙ୍କୁ ଏଠି ଫ୍ରି ଅଛି। ବାକି ଏଠି ସମସ୍ତ ପାଇଁ ଆପଣଙ୍କୁ 100 ଟଙ୍କା ପଡ଼ିବ। ଅନଲାଇନ୍ ପେମେଣ୍ଟ ଆପଣ କରିବେ ବ୍ୟାଙ୍କ ୱେବ୍ ପେଜ୍ ଯାଇକରି ଅନଲାଇନ୍ sbi.com./SBIcollect। ଏସବୁ ମେନସନ୍ କରିଦେଇଛି କେମିତି ଆପଣ ଆପ୍ଲାଏ କରିବେ, ସବୁ ଫୁଲ୍ ଡିଟେଲ୍ ଅଛି, ଆପଣ ପଢ଼ନ୍ତୁ, ଡିଟେଲ୍ ବୁଝିପାରିବେ, ବ୍ୟସ୍ତ ହେବା ଦରକାର ନାହିଁ। ଏଇ PDF file ଆପଣଙ୍କୁ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ତାକୁ ଡାଉନଲୋଡ଼ କରିଦେବେ। ମୋଡ୍ ଅଫ୍ ଏକ୍ଜାମିନେସନ୍, ଏଠି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, OMR based or computer based objective multiple choice question, both English ଏବଂ ହିନ୍ଦୀ ରହିବ। Standard of exam class XII, total question 200, 2 ଘଣ୍ଟା 30 ମିନିଟ୍। ଏସବୁ ମେନସନ୍ କରିଦେଇଛି, ପେପର 1 ପେପର 2 ସବୁ ମେନସନ୍ କରିଦେଇଛି ସିଲାବସ୍ ଉପରେ। ଏ ମାର୍କ ଦେଖାଯିବ ଏବଂ ଆପଣଙ୍କ କ୍ୟାରିୟର ମାର୍କ ମଧ୍ୟ ଦେଖାଯିବ, ଏସବୁ ମେନସନ୍ କରିଦେଇଛି। Thank you.